ଆଉ ଭେଣେଇ, କୁହ ତ ଟିକେ, କୋଉ ଭଳିଆ ଦେଖାଯାଉଥିଲେ ହୁଣ୍ଡାଳ ଆଉ କେତେଟା ଥିଲେ?
ହୁଣ୍ଡାଳ ବଡ଼ ବଡ଼ ହୁଣ୍ଡାଳ ଥିଲେ, ଏତିକି ବଡ଼ ବଡ଼ ଥିଲେ, ବଡ଼ ବଡ଼ ଥିଲା। ଗୋଟେ ଛୋଟ ସାଇଜ ଗୋଟେ ଥିଲା, ବାଘ ଭଳିଆ ଦେଖାଯାଉଥିଲା।
ବାଘ ଭଳିଆ।
ବାଘ ଭଳିଆ ଦେଖାଯାଉଥିଲା। ତାମାନେ ମାନେ ଖେଳିବାକୁ ଆଟାକ୍ କରୁଥିଲେ ଆଉ ସେଇଟା ଆଟାକ୍ କରୁଥିଲେ, ସେମାନେ ଧରି ପାରିଲେନି। ମୁଁ ସେଠି ଥିଲି ସେ ପାଖରେ, ତାହେଲେ ତାକୁ ଗୋଡ଼େଇ।
ଭେଣେଇ କାଲି ମାନେ ଗତକାଲି ସେ ଗାଈ ଚରଉଥିଲେ ହେଲା କି, ସେ ଦେଖିଥିଲେ ନା ସେଠି ମାନେ। Hello guys, welcome back to my YouTube ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଅଛି ଆପଣଙ୍କ ପ୍ରିୟ ରାଉତ ବ୍ଲଗ ହେଲା ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ମୁଁ ପୁଣି ଥରେ ଛେଳି ଚରିବାକୁ ପଳେଇ ଆସିଛି। କିନ୍ତୁ ଆଜିର ଛେଳି ଚରାର ଯେଉଁ ଦୃଶ୍ୟଟା, ସେଇଟା ହେଉଛି ଜଙ୍ଗଲ ଭିତରେ ହିଁ ହେବ, ଆଉ ମୁଁ ପଦାରେ ନାହିଁ। ମାନେ ଯେଉଁ ପ୍ରିଭିୟସ୍ରେ ଗୋଟେ ଭିଡ଼ିଓ ତିଆରି ଥିଲି, ଆପଣମାନେ ସମସ୍ତେ ଦେଖିଥିବେ କି ସେଇଟା ମୁଁ ବିଲବାରେ ଚରଉଥିଲି। ସେତେବେଳେ ମାନେ ଚାଷ ହେଉନଥିଲା, କିନ୍ତୁ ଚାଷରେ ଏଇନା ସବୁଆଡ଼େ ମାନେ ତଳି ତୁଳା ଲଗେଇ ଦେଇଛନ୍ତି ନା, ତେଣୁକରି ସେପଟ ଆଉ ଜାଗା ନାହିଁ କି ପ୍ଲେସ୍ ନାହିଁ କି ଏମିତି ଯେଉଁ ପ୍ଲେସ୍ ନାହିଁ ଯେଉଁଠିକି ଛେଳି ଚରେଇବା ପାଇଁ ଜାଗା ଅଛି ହେଲା। କିନ୍ତୁ ଉପରେ ଅଛି, ସେଇ ସାଇଡ଼୍ ଗାରେ ଯେଉଁ ହିଡ଼ ଅଛି, ସେ ଗାରେ ତ ଚରେଇ ପାରିବିନି, କାହିଁକିନା ସେପଟ ଟିକେ ଟିକେ ଯଦି ଅନ୍ୟମନସ୍କ ହେଇଯିବ ନା, ସେଇ ତଳି ଗୁଡ଼ା ଖାଇଦେବେ, ଲୋକମାନେ ପାଟି କରିବେ। ସେଇ ଖୁସିରେ ସେଇଥିପାଇଁ ତ ମୁଁ ଜଙ୍ଗଲ ଆଣି ଆସିଛି। ଦେଖିପାରୁଥିବେ, ଏଇ ଯେଉଁ ଛେଳିଆକୁ ଦେଖୁଛ ନା, ସମୁଦାୟ 21ଟା ଛେଳିଆ ଲାଗି। ଆଜି ଏମାନଙ୍କୁ ନେବାକୁ ପଡ଼ିବ ସେଇ ହୁଡ଼ି ଉପରକୁ ଟିକେ। ଗାଇଜ୍, ଆପଣମାନେ ତ କେବେ ଦେଖିନଥିବେ ଆମ ହୁଡ଼ି ନା? ଦେଖିଥିବେ, କିନ୍ତୁ ଆମର ହୁଡ଼ି ତ ଦେଖିନାହାନ୍ତି ନା। ଚାଲନ୍ତୁ, ମୁଁ ଦେଖେଇବି ସେପଟ ବି ହେଲା। ତ ଗତକାଲିର ଘଟଣା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ହେବେ ହେଲା। ଆଶ୍ଚର୍ଯ୍ୟ ନାହିଁ ଟିକେ, ମାନେ ଆମ ଗାଁକୁ ନା, ଆମ ଗାଁକୁ ନାହିଁ, ସେ ଜଙ୍ଗଲକୁ ଯେତେବେଳେ ନେଇଥିଲୁ ନା, କାଲି ଟିକେ ଟିକେ ବର୍ଷା ହେଉଥିଲା, ତ କାଲି ଭିଡ଼ିଓ ତିଆରି କରିପାରିନଥିଲି, ବହୁତ ଦୁଃଖ ଲାଗିଲା। କିଛି ନାହିଁ। ତାପରେ ଯେତେବେଳେ ଛେଳି ନେଇଥିଲୁ, ତ ଆମ ଛେଳିକା 9ଟା ଛେଳି ଆକ୍ଚୁଆଲି ହଜେଇ ଦେଇଥିଲୁ, ସେପଟକୁ ଆଉ ପଳେଇଥିଲେ ହେଲା କି। ମୁଁ ସବୁଆଡ଼େ ଖୋଜାଖୋଜି କଲି, କିନ୍ତୁ ପାଇଲି ନାହିଁ, ଆଉ ବଡ଼ ହଇରାଣ କଲା। ତାପରେ କ'ଣ ହେଇଛି ଜାଣିଛ ନା? ଆମର ଭେଣେଇ ସେପଟ ଚରଉଥିଲେ ଗାଈଗା ହେଲା କି, ଗାଈ ଚରଉଥିଲେ, ତ ସେତେବେଳେ ସେ ଦେଖିପାଇଥିଲେ କି ଦୁଇଟା ହୁଣ୍ଡାଳ, ହୁଣ୍ଡାଳ ତ ଜାଣିଥିବେ, ହୁଣ୍ଡାଳିଆ କୁହନ୍ତି ହେଲା କି, ଛେଳିଆକୁ ନେଇଯିଏ ଖାଇଯିଏ ହେଲା। ତ ସେଇ ଭୟରେ ଟିକେ ଏଇନା ବି ମୋତେ ଡର ଲାଗୁଛି। ଗତକାଲିର ଘଟଣା ହେଲା କି, ମାନେ ବେଶୀ ଦିନ ନୁହେଁ, ଗତକାଲି ହେଇଛି ହେଲା। ତ ସେଇ ଦୁଃଖରେ ଟିକେ ଆଜି ମୁଁ ସେପଟ ଟିକେ ଡର ବି ଲାଗୁଛି କି ତଥାପି ନେବା ହେଲା। ଯଦି ଛେଳିଆ ମୋ କଣ୍ଟ୍ରୋଲରେ ଅଛନ୍ତି ଯାକ, ଗୋଟେ ସେଇ ପତ୍ର ଦୁଇଟା ନାହିଁ ନା, ଗୋଟେ ପତ୍ରରେ ତାକୁ ଦୁଇ ପାଳ କରିକି ତାକୁ ସେମିତି ବଜେଇଲେ ଯେଉଁ ଛେଳିକା ଅଟକି ଯାଆନ୍ତି। ରୁହ, ଦେଖାଉଛି, ଦେଖ ଯେମିତି ଏଇଟା ଦେଖ, ଏଇଟା ଗୋଟେ ଏଇ ଶାଳ ପତ୍ର ହେଲା କି, ଏଇଟାକୁ ମୁଁ ଦୁଇ ପାଳ କରିବି ହେଲା। ଦୁଇ ପାଳ ହେଇଛି ବର୍ତ୍ତମାନ। ତାକୁ ମୁଁ ଏଇ ଚିମଟାରେ ଏମିତି କରିବି ହେଲା, ଗୋଟେ ବୁଢ଼ା ଆଙ୍ଗୁଳି ଆଉ ଗୋଟେ ବିଷ ଆଙ୍ଗୁଳିରେ କରିକି ବଜେଇବି ହେଲା। ଏମିତି କଲେ ଛେଳିକା ଅଧେ ରହିଯିବେ ହେଲା, ଏକାଟାଣ ହେଇଯାଆନ୍ତି। ଏଇ ଟ୍ରିକ୍ଟା ଆକ୍ଚୁଆଲି ଗାଇଜ୍ ମୁଁ ଆପ୍ଲାଏ କରିଛି। ଯଦି ଆପଣମାନେ ଛେଳି ଚରେଇବାକୁ ଯାଇଛନ୍ତି, ଏଇ ଟ୍ରିକ୍ ଯଦି ଜାଣିନାହାନ୍ତି, ତ ଆପ୍ଲାଏ କରିବେ ଯେମିତି ହେଲେ ବି। କିନ୍ତୁ ଆର ପତ୍ରରେ ଭଲ ବାଜେ, କିନ୍ତୁ ଏଇଟା ମୁଁ ଜଷ୍ଟ ଖାଲି ଟିକେ ଖାଲି ଅଟକିବା ପାଇଁ ଆଉ କଣ୍ଟ୍ରୋଲ କରିବା ପାଇଁ। ଆଉ ଗୋଟେ କଥା ଗାଇଜ୍, ଯେତେବେଳେ ମୁଁ ଜଙ୍ଗଲକୁ ଆସେ, ଛତୁ ମାନେ ପ୍ରିଭିୟସ୍ ଭିଡ଼ିଓରେ ମୋ ଛତୁ ଏଇ ବିଷୟଟା ଦେଖିଥିବେ, ସେଇ ଯେଉଁ ଛତୁ ଗୋଳଉଥିଲି। ତ ଏଇଭଳିଆ ଜଙ୍ଗଲରେ, ଆକ୍ଚୁଆଲି ଏଇଭଳିଆ ଜଙ୍ଗଲରେ ହିଁ ଛତୁ ଗୋଳେଇବା ପାଇଁ ପଡ଼େ ଲାଗି। ଇନା ତ ନାଇଁନି ସବୁ। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଜଙ୍ଗଲକୁ ଆଣିବାର ଛେଳି ଆଉ ଉଦ୍ଦେଶ୍ୟ ହେଉଛି କି ଡାଳପତ୍ର ଖାଇବା ପାଇଁ ହେଲା, କିନ୍ତୁ ସେମାନେ ଆମ ଛେଳି ସେମିତି ନାହିଁ। ସେଇଟା ଛତୁ ଦେଖିବେ ହେଲା, ଛତୁ କେଉଁଠି ଅଛି ସେଆ ଖାଇବା ପାଇଁ, ସେ ଖୋଜିବା ପାଇଁ ସେ ସବୁ ଯିବେ ହେଲା। ସେମାନେ ଆମେ ଯେମିତି ଛତୁକୁ ଯିବା ପାଇଁ ସକାଳୁ ସକାଳୁ ପଳେଇ ଆସନ୍ତି, ସେମାନେ ସେଇଭଳିଆ ଛତୁ ଖାଇବା ପାଇଁ ପଳେଇ ଯାଆନ୍ତି ଆଉ ବଡ଼ ହଇରାଣ କରିଦିଅନ୍ତି। ଥରେ ଥରେ ମୁଁ ଯେଉଁ କହୁଥିଲି ନା କି ମୋ ଭେଣେଇ କଥା, ଯେ ମୋ ଭେଣେଇ ଅଛନ୍ତି ଏରିଆ ଲାଗି, ସେ ବି ଛେଳି ଆଣିଛନ୍ତି, ବଟ୍ ଆମର ଛେଳିଆ ସହିତ ତାଙ୍କର ମିଶୁନାହାନ୍ତି ନା। ବଡ଼େ ମୁଁ ସେପଟେ ଜଙ୍ଗଲ ନେଇଯିବି, ଆଉ ଭେଣେଇ କହିଲେ ତ ସିଏ ତ ଡରି ଯାଇଛନ୍ତି, ଖାଲି ହୁଣ୍ଡାଳ କଥା କହିଗଲା। ଆଉ ମୁଁ ପଚାରିବି ହେଲା, କୋଉ ଭଳିଆ ହୁଣ୍ଡାଳିଆ ବାହାରିଥିଲେ। ଆଉ ଭେଣେଇ, କୁହ ତ ଟିକେ, କୋଉ ଭଳିଆ ଦେଖାଯାଉଥିଲେ ହୁଣ୍ଡାଳ ଆଉ କେତେଟା ଥିଲେ?
ହୁଣ୍ଡାଳ ବଡ଼ ବଡ଼ ହୁଣ୍ଡାଳ ଥିଲେ, ଏତିକି ବଡ଼ ବଡ଼ ଥିଲେ, ବଡ଼ ବଡ଼ ଥିଲା। ଗୋଟେ ଛୋଟ ସାଇଜ ଗୋଟେ ଥିଲା, ବାଘ ଭଳିଆ ଦେଖାଯାଉଥିଲା।
ବାଘ ଭଳିଆ।
ବାଘ ଭଳିଆ ଦେଖାଯାଉଥିଲା। ତାମାନେ ମାନେ ଖେଳିବାକୁ ଆଟାକ୍ କରୁଥିଲେ ଆଉ ସେଇଟା ଆଟାକ୍ କରୁଥିଲା, ସେମାନେ ଧରି ପାରିଲେନି। ମୁଁ ସେଠି ଥିଲି ସେ ପାଖରେ, ତାହେଲେ ତାକୁ ଗୋଡ଼େଇ।
ଭେଣେଇ କାଲି ମାନେ ଗତକାଲି ସେ ଗାଈ ଚରଉଥିଲେ ହେଲା କି, ସେ ଦେଖିଥିଲେ ନା ସେଠି, ମାନେ ସବୁଆକୁ ଆମେ ଜଣେ ବି ମାନେ ଯେ ଜଣ ବି ଛେଳି ଚରେଇବା ପାଇଁ ଆସିଥିଲେ, ସେ ଲୋକକୁ ପନାସିଆ ଲୋକ ଆମ ସାଇଡ଼୍ ଆଉ ଏଇ ସାଇଡ଼୍ ଆମର ଯେତେ ଏଇ ଗାଁଟା ଦେଖାଯାଉଛି ନା, ସେଇ ମାନେ ଲୋକକୁ ଆମେ ଜଣେଇ ଦେଇଥିଲୁ କି ହୁଣ୍ଡାଳ ବୋଲି ହେଲା। ସେମାନେ ପୁରା ଡର, ମାନେ ଡରିଯିବେ ନା କି ଏତେ ବଡ଼ ବଡ଼ ହୁଣ୍ଡାଳ, ମାନେ ଆଉ ଏକାଥର ଜାମ୍ପିଥିଲେ ଏକାଥର ଧରିକି ପଳେଇବେ ହେଲା କି, ସେ ରଖିବା ନାହିଁ ଆଉ ଚାହିଁଲେ ମଣିଷ ବି ନେଇଯିବେ ନା।
ବଡ଼ ବଡ଼ ହୁଣ୍ଡାଳ ଥିଲେ। ହଁ, ସେ ବଡ଼, ଏତେ ବଡ଼।
ଆଉ ଆଉ ହୁଣ୍ଡାଳ
ସେଇଟା ଅଛନ୍ତି।
ସେଇପଟୁ ଆଣି ଆଣି ସେଇ ଜଙ୍ଗଲଟା ଦେଖିପାରୁଛନ୍ତି, ସେପଟ ଏଇନା ନେବା, ସେ ଉପରକୁ ନେବା। ଏଇଆ ବର୍ତ୍ତମାନ ଏଇ ଟିକେ ପଡ଼ିଆରେ ଚଢୁଛି ସେପଟ। ଏପଟ ବି ଘୋର ଜଙ୍ଗଲ ଅଛି ହେଲା, ହାତୀମଲା ହୁଡ଼ି ବୋଲି କୁହନ୍ତି, ସେପଟ ଅଛି ହେଲା କି ଜଙ୍ଗଲଟା। ଏଇ ଛେଳିଆ ସବୁ ଛତୁ ଚକରେ ପଳଉଛନ୍ତି ଲାଗି, ସେ ହଇରାଣ କରିଦେ ମୋତେ ଦୌଡ଼ି ଖାଇବେ। ଏଭଳିଆ ଜଙ୍ଗଲରେ ଛେଳି ଚରେଇବୁ ଯା, ବାକି ଟିକେ ମିସ୍ ହେଲେ ଗଲା ବାକି, ଆଉ ହୁଣ୍ଡାଳ ହାବୁଡ଼ାରେ ସବୁ ପଡ଼ିବେ ଆଉ ହେଲା କି। ବର୍ତ୍ତମାନ ଗାଇଜ୍, ଏଇ ଛେଳିଆକୁ ଏଇ ଜଙ୍ଗଲ ଭିତରକୁ ଟିକେ ନେଇଯାଉଛି।
ଟିକେ ପେଟ ପୁରିଗଲା। ତ ଏଇଭଳିଆ ଜଙ୍ଗଲ ମଧ୍ୟରେ ଯିବାକୁ ପଡ଼ୁଛି। ଶାନ୍ତ ଶିଷ୍ଟ ଜଙ୍ଗଲ ମଧ୍ୟରେ ଆମର ଆଗମନ ଗତି ଚାଲିଛି ହେଲା କି ଗତିଟା ଆଗମନ ହେଉଛି। ଦେଖିବା ଯଦି ସାଙ୍ଗମାନେ, ଛେଳିଟା ମୋର ବନ୍ଧା ହେଇଯାଇଛି ହେଲା କି କେଉଁ ଜାଲରେ ଗୋଟେ ପଶି ଯାଇଛି। କିଏ ଗୋଟେ ଜାଲ ବିଛେଇଥିଲା, ଶଳା ଘୁଚିଗଲା ଜାଲଟା ହେଲା କି ପଶି ଯାଇଥିଲା ହେଲା କି। ତ ଗାଈ ଜଙ୍ଗଲ ମଝିରେ ଗୋଟେ ପଡ଼ିଆ ପଡ଼ିଲା, ଯେହେତୁ ଟିକେ ଜଙ୍ଗଲରେ ଚାଲି ଚାଲି ଟିକେ ହଇରାଣ ହେଇଗଲି ନା, ତ ଦୌଡ଼ୁଛନ୍ତି ଛତୁ ଖାଇବା ପାଇଁ ନା, ବଡ଼େ ଦୌଡ଼ୁଛନ୍ତି ହେଲା ଗାଇସ୍। ତ ସେମାନଙ୍କୁ ଟିକେ ସେ ଜଙ୍ଗଲରେ ଟିକେ ଚରେଇ ଦେଲି, ତାପରେ ଟିକେ ପଡ଼ିଆକୁ ଟିକେ ଆଣି ଆସିଛି, ଯେହେତୁ ଟିକେ ଚରନ୍ତୁ ପଡ଼ିଆରେ। ତାପରେ ଆଉ ଘଣ୍ଟେ 2 ଘଣ୍ଟା ଚରେଇଦେବା ଗାଇସ୍, ତାପରେ ଘରକୁ ପଳେଇବା। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ତ ଆଶା କରୁଛି ତୁମମାନଙ୍କୁ ବହୁତ ହିଁ ଭଲରେ ମାନେ ଭଲ ଲାଗିଥିବ। ଯେଉଁମାନେ ବି ଲାଷ୍ଟ ସାରି ଦେଖିଛ ତ ଭଲ ବି ଲାଗିଥିବ। ଆଉ ଆଜି ପାଇଁ ତ ଏତିକି ହେଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଆଉ ପ୍ରବଳ ବର୍ଷା ହେଇଗଲା ଗାଇସ୍, ଦେଖିପାରୁଥିବେ ମୋ ଛେଳିଆ ସେପଟେ ଅଛନ୍ତି ଏଇକା। ଭାଇ, ଏମିତି ବର୍ଷା ଦେଇଦେଉଛି ଦେଖ। ଫାଇନାଲି ଦେଖିପାରୁଥିବେ ମୁଁ ଛତା ଧରିକି ଆସିଛି। ଛତା ଯଦି ନାଇଁ ଆସନ୍ତି ନା ଗାଇସ୍, ଆଜି ବର୍ଷାରେ ଭିଜି ଯାଇଥାନ୍ତି ହେଲା କି। ଯାହା ହଉ ଛତାଟା ଆଣିଥିଲି ବୋଲି ଟିକେ ରକ୍ଷା ପାଉଛି। ଆଉ ଛେଳିଆ ତ ଦୌଡ଼ିବେ ନା, ବାସ୍ ଜଙ୍ଗଲରୁ ଟିକେ ଆଣି ଆସିଛି ବାହାରକୁ, ନହେଲେ ଜଙ୍ଗଲରେ ମୋତେ ହଇରାଣ କରିଦେଇଥାନ୍ତେ ହେଲା କି। ଯାଉ ଟିକେ ବର୍ଷାଟା ଏମିତି ଭାବରେ ଦେଉଛି ଦେଖ।